ବାୟା କଲା ପରପୁରୁଷର ପ୍ରେମ। ସ୍ବାମୀ ହାତ ଛାଡ଼ିଦେଇ ଅନ୍ୟ ସହରକୁ ଚାଲିଗଲା ସ୍ତ୍ରୀ। ବାପଘରେ ଛୁଆକୁ ଛାଡ଼ି ବେଙ୍ଗାଲୁରୁ ପଳାଇଲା ସ୍ତ୍ରୀ। ନ୍ୟାୟ ଦାବିରେ ଶ୍ୱଶୁର ଘରେ ପହଞ୍ଚିଗଲେ ଜ୍ୱାଇଁ ପୁଅ। ଜିଦ୍ କଲେ, ସ୍ତ୍ରୀ ଯୁଆଡ଼େ ଯାଉଛି ଯାଉ, ମୋ ଛୁଆଙ୍କୁ ଫେରାଇ ଦିଅ। ଦିନେ ଯାହାକୁ ପ୍ରେମ କରି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଜଣେ ପୁରୁଷର ପ୍ରେମ ପାଇଁ ଆଜି ପର ହୋଇଗଲେ। ଆଉ ଜଣଙ୍କ ପ୍ରେମରେ ପଡ଼ି ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ପଳାଇଲେ ସ୍ତ୍ରୀ। ଯେତେ ବୁଝାଇଲେ ବି ନା ସ୍ତ୍ରୀ ଫେରୁଛି ନା ଶ୍ୱଶୁର ଘର ଲୋକ ଶୁଣୁଛନ୍ତି। ସ୍ୱାମୀ ଥାଉ ଥାଉ ବିବାହର କିଛି ବର୍ଷ ପରେ ପରପୁରୁଷକୁ ବନ୍ଧୁ କରି ତାଙ୍କ ସହ ଲିଭ୍-ଇନ୍ରେ ରହୁଛନ୍ତି ସ୍ତ୍ରୀ। ଏମିତି କିଛି ଅଭିଯୋଗ ଆଣି ନ୍ୟାୟ ଦାବିରେ ଶ୍ୱଶୁର ଘର ଦ୍ୱାରସ୍ଥ ହୋଇଛନ୍ତି ଜ୍ୱାଇଁ ପୁଅ।
ବିଗତ ଦିନ ହେବ 6-7 ମାସ ହେବ ସ୍ତ୍ରୀ ଗୋଟେ ପିଲା ସାଙ୍ଗରେ ବେଙ୍ଗଲୋର ପଳାଇ ଯାଇଛି। ମୁଁ ଯେତେ ଶ୍ୱଶୁର ଶାଶୁ ଥାନା ଆଉ କୋର୍ଟ କଚେରୀ ଗଲା ପରେ ବି ମୋର କିଛି ମୂଲ୍ୟ କିଛି ମିଳୁନାହିଁ। ଶ୍ୱଶୁର ଦ୍ୱାରସ୍ଥ ହେଇଛି, ଏଥିପାଇଁ ମୋ ପିଲାଙ୍କୁ ମୁଁ ନେବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଯୁବକ, ନା ଶୁଭମ ବିଶ୍ୱାଳ। ଘର ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନସ୍ଥ କ୍ଷୀରକୁଣି ଗାଁରେ। ଚାନ୍ଦବାଲି ଥାନା ଅଧୀନସ୍ଥ ତେନ୍ତୁଳିଡିହ ପଞ୍ଚାୟତ ଠୋକରା ଗ୍ରାମର ନରେନ୍ଦ୍ର ନାୟକଙ୍କ ଝିଅଙ୍କୁ ସେ ବିବାହ କରିଥିଲେ। ବିବାହର କିଛି ବର୍ଷ ଭଲରେ ବିତିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଶୁଭମ ପୁରୀରେ ଏକ ଅଟୋରିକ୍ସା ଚଳାଇ ସ୍ତ୍ରୀ ପିଲାଙ୍କୁ ନେଇ ରହୁଥିଲେ। କିନ୍ତୁ ସ୍ତ୍ରୀ ତାଙ୍କ ଗାଁର ଜଣେ ଯୁବକଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ସେ ଜାଣିବାକୁ ପାଇଲେ। ଶୁଭମ ସ୍ତ୍ରୀକୁ ଯେତେ ବୁଝାଇଲେ ବି ସେ କିଛି ଶୁଣିନଥିଲେ। ଶେଷରେ ନିଜ ପିଲାଙ୍କୁ ବାପଘରେ ଛାଡ଼ିଦେଇ ପ୍ରେମିକ ସହ ସ୍ତ୍ରୀ ବେଙ୍ଗାଲୁରୁ ପଳାଇଥିବା ସେ ଅଭିଯୋଗ କରିଛନ୍ତି। ଶୁଭମଙ୍କ ଶ୍ୱଶୁର ତଥା ତାଙ୍କ ପତ୍ନୀଙ୍କ ବାପା ପ୍ରତିକ୍ରିୟା ଦେଇ କହିଛନ୍ତି, ଜ୍ୱାଇଁ କିଛି ରୋଜଗାର ନ କରିବାରୁ ଘର ଚଳାଇବା ପାଇଁ ଝିଅ ରାଜ୍ୟ ବାହାରେ କାମ କରିବାକୁ ଯାଇଛି। କୌଣସି ପରପୁରୁଷ ସହ ଝିଅର ସମ୍ପର୍କ ନାହିଁ।
ବିଗତ ଦିନ ହେବ 6-7 ମାସ ହେବ ସ୍ତ୍ରୀ ଗୋଟେ ପିଲା ସାଙ୍ଗରେ ବେଙ୍ଗଲୋର ପଳାଇ ଯାଇଛି। ମୁଁ ଯେତେ ଶ୍ୱଶୁର ଶାଶୁ ଥାନା ଆଉ କୋର୍ଟ କଚେରୀ ଗଲା ପରେ ବି ମୋର କିଛି ମୂଲ୍ୟ କିଛି ମିଳୁନାହିଁ। ଶ୍ୱଶୁର ଦ୍ୱାରସ୍ଥ ହେଇଛି, ଏଥିପାଇଁ ମୋ ପିଲାଙ୍କୁ ମୁଁ ନେବାକୁ ଚାହୁଁଛି। ଯେହେତୁ ସ୍ତ୍ରୀ ବେଙ୍ଗଲୋର ପଳାଇ ଯାଇଛି। ମନ ଭିତରେ ଆସୁଛି ଯେ ଅନ୍ୟ ପିଲା ସାଙ୍ଗରେ ରହିଛି, ଭିଡ଼ିଓ ଛାଡ଼ୁଛି, ଫଟୋ ବି ଛାଡ଼ୁଛି। ଥାନାରେ 3 ଥର ଅଭିଯୋଗ କଲା ପରେ ବି କିଛି ରିପୋର୍ଟ ମିଳିନାହିଁ। ସେ ଶ୍ୱଶୁର କିଛି କହୁନାହାନ୍ତି। ସେ କହିଲେ ଆମେ କିଛି ଜାଣିନୁ, ଆମ ଝିଅ ଯାହା କହିବ ସେଇଆ। ସେ ତ ମୁଁ ପର୍ଟିକୁଲାର ପାଇଛି ଯେ ଖବର, ସେ ଗୋଟେ ପିଲା ସାଙ୍ଗରେ ରୁମ୍ରେ ରହୁଛି, ଫଟୋ ବି ଛାଡ଼ୁଛନ୍ତି, ପ୍ରୁଫ୍ ସହିତ ଅଛି ମୋ ପାଖରେ। କଥା ହୁଏ, ମୁଁ 2-3 ଥର ରେକର୍ଡ଼ିଂ ବି ଅଛି ମୋ ପାଖରେ, ପ୍ରୁଫ୍ ଅଛି। ନ୍ୟାୟ ନ ମିଳିଲେ ସୁସାଇଡ଼୍ କରିବା, ଆଉ କିଛି ବାଟ ନାହିଁ। ଯେହେତୁ ଆମ ପିଲା ପାଇଁ ଆମେ ସୁସାଇଡ଼୍ କରିବାକୁ ବାଧ୍ୟ ହେବୁ।
ଝିଅଟି ଭଲରେ ରହିପାରିଲାନି ବୋଲି ସେ ଆଜି କେଉଁଠିକି ଦଦାନୀ ଖଟିବାକୁ ପରଦେଶକୁ ଗଲା। ତା ପିଲାଙ୍କ ନାଗି ସେ ଯାଇଛି ନା ଆଉ କ'ଣ? ସେ କ'ଣ ସେ ରୋଜଗାର କରି ମୋତେ ପୋଷିବା ନେଇକି ଯାଇଛି? କଥା ମାନୁନାହାନ୍ତି, ମାନିବା ହିସାବରେ ରଖିଥିଲେ ସିନା ମାନିବେ। ଆପଣ କ'ଣ ରଖୁଛନ୍ତି? ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଝଗଡ଼ା ହେଉଛି? ଯେତେବେଳେ ସ୍ତ୍ରୀ ପିଲାଙ୍କୁ ନ ପୋଷି ପାରିଲେ ପ୍ରୋବ୍ଲେମ୍ ଦେଖେଇଲା, ସେଇ ଯୋଗୁରୁ ଆଜି ଏଇ ପ୍ରୋବ୍ଲେମ୍। ଏଇଟା ମିଛ କଥା। ଏଇ ଯେଉଁ ସେ କହୁଛନ୍ତି କାହା ସାଙ୍ଗରେ ଯାଇଛନ୍ତି କି ଭଲ ମନ୍ଦ କରିଛନ୍ତି, କାହା ସାଙ୍ଗରେ ସେ ଯାଇନି, କାମ କରିବାକୁ ଯାଇଛି। ଏବେ ନେଇ ହେବନି, ଏବେ ତା ମା ନ ଆସିଲା ପର୍ଯ୍ୟନ୍ତ ଆମେ ଦେଇପାରିବୁ ନାହିଁ ଆଜ୍ଞା। ଅନେକ ଥର ଆସିଥିଲେ, କେସ୍ କରୁଥିଲେ, ଥାନା ଡକେଇଥିଲେ, ଭଲ ମନ୍ଦ କଲେ। ଏ ତ ଥାନାରେ ତ ମନା କରୁଛନ୍ତି, ମା ବିନା ତ ଛୁଆ ଯାଇପାରିବନି ନା। ନ୍ୟାୟ ମିଳିବ କ'ଣ? ନ୍ୟାୟ ମିଳିବ, ତାଙ୍କ ସ୍ତ୍ରୀ ଆସିବ, ଆସିକି ପହଞ୍ଚିବ ଆର ମାସ, ସେତେବେଳେ ନ୍ୟାୟ ହେଇଯିବ ଆଉ କ'ଣ।
8 ମାସ ଧରି ସ୍ତ୍ରୀ ପରପୁରୁଷ ସହ ଚାଲିଯିବା ପରେ ନିଜ ଛୁଆଙ୍କୁ ଶ୍ୱଶୁର ଘରୁ ନେଇ ଆସିବା ପାଇଁ ଏବେ ଜିଦ୍ ଧରିଛନ୍ତି ଶୁଭମ। ନ୍ୟାୟ ପାଇଁ ବାରମ୍ବାର ଥାନାରୁ ଶ୍ୱଶୁର ଘର ପର୍ଯ୍ୟନ୍ତ ଯାଇ ନୟାନ୍ତ ହେଲେଣି, କିନ୍ତୁ ଫଳ ଶୂନ। ଯଦି ପିଲା ଦୁଇଟିଙ୍କୁ ତାଙ୍କୁ ଫେରାଇ ନ ଦିଆଯାଏ, ତେବେ ସେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ ସ୍ୱାମୀଙ୍କ ଅଭିଯୋଗ ସତ ନା ବାପାଙ୍କ ଅଭିଯୋଗ, ତାକୁ ନେଇ ଏବେ ସୃଷ୍ଟି ହୋଇଛି ସନ୍ଦେହ। ଅପରପକ୍ଷରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।